ଏମିତି ଘନ ପ୍ରଳୟ କର ପ୍ରଭୁ, ଯେମିତି ଏ ସୃଷ୍ଟିଟା ଧ୍ୱଂସ ହେଇଯାଉ, କଳିଯୁଗ ଶେଷ ହେଇଯାଉ ଆଉ ସତ୍ୟଯୁଗ ଆରମ୍ଭ ହଉ। ହେ ସତ୍ୟଯୁଗ, ତମେ ଶୀଘ୍ର ଆସ, ଶୀଘ୍ର ଆସ। ସତ୍ୟଯୁଗ, ତମେ ଶୀଘ୍ର ଆସ। ଏ ଗରିବ ମାନଙ୍କର ଦୁଃଖ ଦୂର କର। ଆସ ସତ୍ୟଯୁଗ, ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ।
ଏଇଠି ତମେ ମନକୁ ମନ କାହାକୁ ଶୀଘ୍ର ଆସ ଆସ ବୋଲି କହୁଛ କି?
ଏ ଦେବକୀ, ସତ୍ୟଯୁଗକୁ ଡାକୁଛି। ସତ୍ୟଯୁଗ ଆସିବ, ଆମ ଭଳି କାଙ୍ଗାଳ ମାନଙ୍କର ପେଟ କଥା ବୁଝିବ।
ହଉ ହଉ, ଦେଲ ଦେଲ, ସେ ବ୍ୟାଗଟା ଦିଅ। ଘଣ୍ଟାଏ ହେଲାଣି, ପାଣି କାଟିଲାଣି। ଦେଲ ସେ ବ୍ୟାଗଟା। ଆରେ ଦିଅ। ଇଏ କଣ ଖାଲି ବ୍ୟାଗ? ଚାଉଳ ତ ଆଣିବନି? ଆରେ ଚାଉଳ ଆଣିନାହିଁ କି?
ଆରେ ଝଡ଼ ତୋଫାନ ରାତିରେ ଦରୱାନ ବାବୁଙ୍କର ଗେଟ୍ ବନ୍ଦ ହେଇଗଲା। ସାହୁକାର ବାକି ଦେବାକୁ ରୋକଠୋକ ମନା କରିଦେଲା ଆଉ କହିଲା, ତମକୁ ବାକି ଦେଲେ ମୋ ବେପାର ଡଙ୍ଗା ବୁଡ଼ିଯିବ।
ଆଜି ରାତିରେ ଆମେ କଣ ଉପାସ ରହିବା?
ଏ ଦେବକୀ, ଆରେ ଘରେ ଯେତିକି ଚାଉଳ ଅଛି ସେତିକିରେ ରୋଷେଇ କରିଦିଅ।
ଘରେ ଯେତିକି ଚାଉଳ ଅଛି ରୋଷେଇ କରିଦେଲେ ଦିଟା ପେଟକୁ ନିହତ। ଆରେ ଆମେ ପାଞ୍ଚ ଜଣ ଖାଇବୁ କେମିତି?
ତାମାନେ ମୁଁ କଣ ଚୋରି କରିଥାନ୍ତି?
ଆରେ ମୁଁ କଣ ତମକୁ ଚୋରି କରିବା କଥା କହିଲି?
ଏ ଦେବକୀ, ପାଞ୍ଚ ପ୍ରାଣୀ କୁଟୁମ୍ବ, ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷିବା ପାଇଁ ମୋ ଦେହରେ ଆଉ ବଳ ନାହିଁ ଦେବକୀ। ଏପଟେ ବାବୁଘର କର ଟଙ୍କା ବଢିବାରେ ଲାଗିଛି। 12 ଘଣ୍ଟା 12 ଘଣ୍ଟା ହାଡ଼ ଭଙ୍ଗା ମେହନତ କରୁଛି, ନା କର ଟଙ୍କା ସୁଝି ପାରୁଛି ନା ଆମକୁ ଦି ଓଳି ଦିମୁଠା ଖାଇବାକୁ ଜୁଟେଇ ପାରୁଛି। ସୁଧ ଯେ ବଢି ବଢି ଚାଲିଛି। ମୋତେ ତ ଲାଗୁଛି ଦେଶ ନାଇଁ ଝଡ଼ ତୋଫାନ ରାତିରେ ଘୋଡ଼େଇ ହେବାକୁ ଚାଦର ତ ଛାଡ଼େ, ଛିଣ୍ଡା ଅଖା ଖଣ୍ଡେ ବି ମିଳିବନି।
ଆମ ଦୀପୁଟା ପାଠ ପଢି ଚାକିରି କରିଦେଲେ ଆମର ସବୁ ଅସୁବିଧା ଚାଲିଯିବ।
ହଉ ହଉ ହଉ, ଆଗ କଥା ଛାଡ଼େ, ଯା ଯେତିକି ଚାଉଳ ଅଛି ରୋଷେଇ କରିଦେ। ଦୀପୁ ଆଉ ସୁମିକୁ ଖାଇବାକୁ ଦେ, ଆମେ ବରଂ ପେଜ ପିଇ ଶୋଇପଡ଼ିବା।
ସକାଳେ ଭାତ କମ ଥିଲା ବୋଲି କାଶୀଟା ମୋର ଭାତ ଖାଇଲାନି। ମତେ କହିଲା, ବୋଉ, ଯେତିକି ଭାତ ଅଛି ତୁ ସୁମି ଆଉ ଦୀପୁକୁ ଦେଇଦବୁ, ମୁଁ ରାତିରେ ଖାଇବି। ଆଉ ସେ ଯଦି ନ ଖାଇବ?
ଆରେ ସେ ଅନ୍ଧକୁ କହିଲେ ଘରେ ବାସି ପରାଇ ପିଇ ଶୋଇପଡୁ।
ମୋ ଭାଗର ଭାତ ମୋ ବଡ ଭାଇ ଖାଇବ।
ତାକୁ ପାଣି ଟୋପେ ବି ଦିଆଯିବନି, ସେଇଟା ଶୁଖି ଶୁଖି ମରୁ।
ପର ଘରେ ବାସନ ମାଜି ମୋ ପୁଅକୁ ମୁଁ ଖାଇବାକୁ ଦେବି।
ଏ ଦେବକୀ, ଆରେ କାହିଁକି ସେ ଅନ୍ଧ ପୁଅଟା ପାଇଁ ତୋ ଛାତି ଫାଟି ଯାଉଛି ବା?
ମା ହେଇଥିଲେ ତମେ ଅନୁଭବ କରିଥାନ୍ତ।
ତୁ ଏକା ସଂସାର ମା।
ପୁଅଟିଏ ପାଇଁ କାହିଁକି ମା ଛାତିଟା ଫାଟି? 10 ମାସ 10 ଦିନ ମୁଁ ଗର୍ଭ ମୋ ଛାତିରୁ କ୍ଷୀର ଦେଇ ମୁଁ ତାକୁ ଏଡ଼େ ବଡ଼ କରିଛି। ମୋ ପୁଅ ଯଦି ତମ ଉପରେ ବୋଝ ହେଇଯାଉଛି, ତାହେଲେ ମୋ ପୁଅକୁ ନେଇ ମୁଁ କୁଆଡ଼େ ଚାଲିଯିବି, କୁଆଡ଼େ ଚାଲିଯିବି?
ତମେ ଦେଖିବ ବାପା, ଯୋଉ ଭାଇକୁ ତମେ ଅନ୍ଧ ବୋଲି କହି ଘୃଣା କରୁଛ, ଦିନ ଆସିବ ସେଇ ଭାଇ ଶ୍ରବଣ କୁମାର ପରି ତମକୁ କାନ୍ଧରେ ବସେଇ ଚାରି ଧାମ ବୁଲେଇବ, ଚାରି ଧାମ ବୁଲେଇବ। ଏ ବୋଉ, ମୋ ଭାଇକୁ କେତେ ଜୋରେ ଭୋକ ଲାଗୁଛି। ଭୋକ ସହି ନ ପାରି ସେ କେମିତି ପାଣି ଗୁଡାକ ଢୋକ ଢୋକ କରି ପିଇ ଯାଉଛି।
ଶୁଣିଲୁ, ମୋ କାଶୀର ଡହଳ ବିକଳ ଦେଖି ମୁଁ ସହିପାରିବିନି। ଏ ଶୁଣୁ, ତୁ ଆଉ ଡେରି କରନି, ଗଲୁ ଚୁଲିରେ ଭାତ ପାଣିଟା ବସେଇ ଦବୁ। ସଣ ସଣ ଭାତ ହେଇଗଲେ ମୋ କାଶୀଟା ଖାଇବ।
ହଉ।
ଯା।
ମୁଁ ଯାଉଛି, ଭାତ ପାଣି ବସେଇଦେବି।
ଏ ହାଣ୍ଡି ବାଡ଼େଇ ଦେବି, ତୁଳିଟାକୁ ଭାଙ୍ଗିଦେବି, ଏକାଥରେ ମୂଳରୁ ଯିବ। ଆରେ ଏ, ତମ ମା ଝିଅ ଦି ଜଣକୁ ସେଇ ଅନ୍ଧର ପେଟ ଦେଖାଯାଉଛି ଆଉ ଏ ବୁଢାଟାର ପିଠି ଦେଖାଯାଉନି ନାଇଁ? ଆଁ? କାଲି ରାତିରୁ ଅଣ୍ଟାଟା କଣ ହେଇଯାଇଛି ଯେ ମୁଁ ସିଧା କରି ଚାଲି ପାରୁନି, ସେ କଥା ଦେଖାଯାଉନି। ଏଇଠି ଦେବକୀ, ତାକୁ ସଫା ସଫା କହିଦେ, କାଲି ସକାଳୁ ସେ ଷ୍ଟେସନ ଯାଇ ଭିକ ମାଗୁ। ଆରେ କେତେ ଲୋକ ଏମିତି ଷ୍ଟେସନରେ ଭିକ ମାଗୁଛନ୍ତି ନା?
ନା, ମୋ ଭାଇ କାହାକୁ ହାତ ପତେଇ ଭିକ ମାଗିବନି।
ତାକୁ ପାଣି ଟୋପେ ବି ମିଳିବନି।
ତମେ ବାପା ନା ଗୋଟିଏ କଂସେଇ? ନିଜ ଜନ୍ମର ରକ୍ତ ଛୁଆ ସହିତ ଏମିତି କଥାବାର୍ତ୍ତା କରିପାରୁଛ କେମିତି?
ବାସି ପଖାଳ ମୁଠାଇ ଖାଇଦେଲେ ତତେ ମହାପ୍ରସାଦ ଭଳିଆ ଲାଗୁଛି। ଆରେ କାଶୀ, ଆଉ କେତେ ଦିନ, ଆରେ କେତେ ଦିନ ଏମିତି ପେଟର ଭୋକକୁ ପେଟରେ ମାରି? ଆଉ ଦିନ କେଇଟା ପରେ ତୋ ଗୋଡ଼ ରହିଯିବ। ଆରେ ତୁ ଆଉ ଚାଲିବାକୁ ବଳ ପାଇବୁ। ଏ କାଶୀ, ତୁ ଚାଲ କାଶୀ, ମୁଁ ତୋ ହାତରେ ଥାଳ ଧରେଇ ଦେବି। ତୁ ବାର ଦୁଆରେ ବୁଲି ବୁଲି ଭିକ ମାଗିବୁ। ବାର ପିଣ୍ଡାରେ ବସି ତୁ ଭିକାରୀ ବୋଲି ଭିକାରୀ ଭୋଜନ କରିବୁ।
ଆରେ ଏ ବଡ଼ ସାଆନ୍ତେ, ବଡ଼ ଠାକୁର, ସେ ପରା ବଡ଼ଦାଣ୍ଡରେ ଭିକ ମାଗି ଚଣ୍ଡାଳ ଘରେ ଭୋଜନ କରିଥିଲେ।
ହେଲେ ଭିକ ମାଗିବା ହୀନ କାମ ବାପା।
ଏ, କହିଲେ କଣ ନା ହୀନ କାମ? ଆରେ କେତେ ଲୋକ ଏମିତି ଷ୍ଟେସନ ଯାଇ ଭିକ ମାଗୁଛନ୍ତି ନା।
ବାପା, ଜଗନ୍ନାଥ ପରା ମତେ ଦି ବାହୁ ଦେଇଛନ୍ତି, ସିଂହ ପରିକା ବଳ ଦେଇଛନ୍ତି। ତମ ସହିତ ମୁଁ ସାହୁକାର ଘରକୁ ଯିବି ବାପା। ସାହୁକାର ଘରେ ବସ୍ତା ହୋଇ ତମର ସବୁ କରଜ ସୁଝିଦେବି।
ଟଙ୍କା କେବେ ମଜୁରୀ କାହିଁ ଦେବେନି ବା? ଟଙ୍କାଟେ ମଜୁରୀ ମିଳିବନି ତତେ। ଗୋଟେ କାମ କର, ବରଂ ଭିକ ମାଗେ, କିଛି ପଇସା ରୋଜଗାର ହବ, ହେଲା? ଏ ଦେବକୀ, କାଲି ସକାଳୁ ସକାଳୁ ୟାକୁ ଷ୍ଟେସନକୁ ଭିକ ମାଗିବାକୁ ପଠେଇଦେବୁ, ଭିକ। ହଁ, ବର୍ଷା ଛାଡ଼ିଲାଣି, ମୁଁ ଯାଉଛି, ଚାଉଳ ହେଲେ ରୋଷେଇ ହବ, ହେଲା? କାଲି ସକାଳୁ।
ମୁଁ ସତ କହୁଛି ବାପା, ଭୋକ ଉପାସରେ ମରିଯିବି ପଛେ ମୁଁ ଭିକ ମାଗି ପାରିବିନି।
ତୋ ଭଳି ଅକର୍ମକୁ ମୁଁ ଆଉ ପୋଷି ପାରିବିନି। ଆଜିରେ ତୁମ ଘରକୁ ଯିବୁ, ହେଲା? ଆଜିରେ ଯିବୁ।
ମୋ କଥା ଶୁଣ, ମୋ କଥା ଶୁଣ, ମୁଁ ଭିକ ମାଗି ପାରିବିନି। ମୁଁ ମେହନତ କରିବି ବାପା, ମୁଁ ମେହନତ କରିବି।
କିଛି ଶୁଣିବିନି। ଏ ଅନ୍ଧ, ଆଜି ଦେଖିବି ତୁ କୋଉଠି ମେହନତ କରି ପେଟ ପୋଷିବୁ। ଆଜି ତୁ ଘରୁ ଯିବୁ। ବାହାର ଘରୁ, ଆରେ ବାହାର କହୁଛି।
ବାପା, ତମେ ମୋ ଭାଇକୁ ଘରୁ ବାହାର କରିଦେଲେ ସେ ଯିବ କୁଆଡ଼େ? ରହିବ କୋଉଠି? ଖାଇବ କଣ?
ଆରେ ଏ ସୁମି, ତାକୁ ପରା ଜଗନ୍ନାଥ ଦି ବାହୁ ଦେଇଛନ୍ତି। ମେହନତ କରିବ, ପେଟ ପୋଷିବ। ଏ ଅନ୍ଧ, ଆରେ ତୋତେ କଣ ଶୁଭୁନି? ବାହାର କହୁଛି, ଆରେ ବାହାର ବେ।
ତମେ କଣ ମଣିଷ ପଣିଆ ହରାଇ ଦେଲ?
ହଁ, ମୁଁ ମଣିଷ ପଣିଆ ହରେଇ ଦେଇଛି, ହରେଇ ଦେଇଛି ମଣିଷ ପଣିଆ। ମୋ ବାପା ପଣିଆକୁ ମୁଁ ଧିକ୍କାର କରୁଛି। ଏ ଗରିବ ଅଭାବ ଅନଟନକୁ ଏ ପରିବାରକୁ ପୋଷିବା ପାଇଁ ମୁଁ ହାର ମାନି ଯାଉଛି ଦେବକୀ, ହାର ମାନି ଯାଉଛି ମୁଁ। ଏଇ ଦେବକୀ, ସଫା ସଫା କହିଯାଉଛି, ଏ ଅନ୍ଧ ଯଦି ଘରେ ରହିବ ତାହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରିବି।
ତମେ ସେମିତି କୁହ ନା ବାପା, ତମେ ସେମିତି କୁହ ନା।
ଓ, ତାହେଲେ ତୁ ଏ ଘରୁ ଯିବୁନି? ହଉ, ଠିକ ଅଛି। ମା, ଝିଅ, ପୁଅ ତିନି ଜଣ ଯାକ ଘରେ ରୁହ। ଆଜିରେ ଘର ଛାଡ଼ି ଚାଲିଯିବି ମୁଁ। ଆଜିରେ ଚାଲିଯିବି, ଆଜି।
ତୁ ଏବେ କହରେ କାଶୀ, ତୁ ଭିକ ମାଗିବାକୁ ଯିବୁ? ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବୁ?
ନାଇଁ ଭାଇ, ତୁ ଭିକ ମାଗିବାକୁ ଯିବୁନି, ବରଂ ଭଲ ହବ ସବୁଦିନ ପାଇଁ ଏ ଘରୁ ତୁ ପଳେଇ ଯା।
ଏ ସୁମି, ତୁ ଏ ଘର ଛାଡ଼ି।
ଚାଲିଗଲେ ମୋ ବଡ଼ ଭାଇ ପଡ଼ିଆରେ ଶକ୍ତ ଆଘାତ ଲାଗିବ। ଦୀପୁ ଆଉ ତୋ ଆଗରେ ମୁଁ ଛୋଟ ହେଇଯିବି ଲୋ।
ତାହେଲେ ତୁ ଏବେ କରିବୁ କଣ?
ମୁଁ ଭିକ ମାଗିବି।
ଏମିତି ହେଇପାରିବନି, ହେଇପାରିବନି ଏମିତି।
ବାପା ପରା ମତେ ହୁକୁମ ଦେଇ ଚାଲିଗଲେ, ଆଜିଠାରୁ ଏ ଘରର ବୋଝକୁ ମୁଁ କାନ୍ଧରେ କାନ୍ଧେଇ ବୁଲିବି। ଦୀପୁକୁ ପାଠ ପଢେଇ ମଣିଷ କରିବି, ବାହାଘର ଧୁମଧାମରେ କରିବି, ବାର ଦ୍ୱାର ବୁଲି ଭିକ ମାଗିବି ଆଉ ସମସ୍ତଙ୍କୁ କହିବି, ଏ ବାବୁ ମାନେ, ଏ ଅନ୍ଧକୁ ମୋଟେ ଭିକ ଦିଅ।
କାଲି ସକାଳୁ ସକାଳୁ ବ୍ୟାଗ ଆଉ ଗାଡ଼ି ଧରି ଷ୍ଟେସନକୁ ଚାଲିଯିବୁ।
ଷ୍ଟେସନ ସାରା ବୁଲି ବୁଲି ସମସ୍ତଙ୍କୁ ହାତ ପତେଇ ଭିକ ମାଗିବୁ। କିଏ ଟଙ୍କାଟେ ଦେଇ ଚାଲିଯିବ ତ କିଏ କାଙ୍ଗାଳ ଭିକାରୀ କହିଦେଇ ଚାଲିଯିବ। ତୁ ପରା ଭିକ ମାଗିବାକୁ ଯିବୁ, ଆଉ ଠିଆ ହେଇଛୁ କାହିଁକି? ଯାଉନୁ, ଯା।
ମୁଁ ଷ୍ଟେସନକୁ ଯିବିନି ଲୋ, ଯିବି ସେଇ ବଡ଼ ଦାଣ୍ଡକୁ। ଆଉ କାହାକୁ ଭିକ ମାଗିବି ଜାଣିଛୁ? ଯିଏ ଭିକ ଦେଲେ ଥାଳ ପୁରିଯାଏ, ଯାହା ବଡ଼ ଦାଣ୍ଡରେ ଗଡ଼ିଗଲେ ଦେହ ପବିତ୍ର ହୋଇଯାଏ, ଆଉ ଯାହା ନାଁ ଧରିଦେଲେ ଏ ଦେହରୁ ସବୁ ପାପ କ୍ଷୟ ହୋଇଯାଏ। ସେହିପରି ବଡ଼ ବନ୍ଧୁ, କରୁଣାର ସିନ୍ଧୁ, ଜଗତର ନାଥ ଜଗନ୍ନାଥଙ୍କୁ ଯାଇ ଭିକ ମାଗିବି। ତା ବଡ଼ ଦାଣ୍ଡରେ ଠିଆ ହୋଇ ବଡ଼ ପାଟିରେ କହିବି, ଗୁହାରୀ ଶୁଣ ଦୀନବନ୍ଧୁ।
ମହାବାହୁ ହେ ମହାବାହୁ, ମୋ ପେଟ ପଡ଼ିଗଲେ ପଡ଼ିଯାଉ, ଟଙ୍କା ଗାଡ଼ି ପାଏ ମାଗିବିନି। ମୋ ଜୀବନ ଚାଲିଗଲେ ଚାଲିଯାଉ, ସ୍ୱର୍ଗଦ୍ୱାରେ ଜାଗାଟେ ମାଗିବିନି। ଅନ୍ଧ ହେଇ ମୁଁ ସୁଖୀ, ନଥାଉ ପଛେ ମୋ ଆଖି। ଅନ୍ଧ ହେଇ ମୁଁ ସୁଖୀ, ନଥାଉ ପଛେ ମୋ ଆଖି। ଏ ମନ ମନ୍ଦିରେ ମୋର ତୁମକୁ ପାରୁଛି ଦେଖି, କିଏ ବା ଦୁଃଖୀ ହବ କାହିଁକି? କିଏ ବା ଦୁଃଖୀ ହବ କାହିଁକି? ତୁମେ ଥାଉ ଥାଉ କରୁଣା ସିନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, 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 ଗୁହାରି ଶୁଣ ଦୀନବନ୍ଧୁ।
କାଶୀ ଭାଇ, ମାଉସୀ!
କଣ ହେଇଛି?
ମୁଁ କିଛି ବୁଝିପାରୁନି।
ଓହୋ, ଏମିତି ହଇରାଣ କରୁଛି, କଣ ହେଇଛି ଆମକୁ କହ।
ଏ ଶିବା, କଣ ହେଇଛି କହ। ଏକ ଅଜଣା ଗାଡି ଆକ୍ସିଡେଣ୍ଟରେ ମଉସାଙ୍କର।
ଏ ଦୀପୁ, ଆରେ କହ, ତୋ ବାପା କେମିତି ଅଛନ୍ତି? ଆରେ ତାଙ୍କ ଦେହ କେମିତି ଅଛି?
ଆରେ ଦୀପୁ, ଆରେ କହ, ବାପାଙ୍କ ଦେହ କେମିତି ଅଛି? ଆରେ କହ ଦୀପୁ, କହ।
ଆକ୍ସିଡେଣ୍ଟ ପରେ ବାପାଙ୍କର ଆଘାତ ଲାଗି ଗୋଟେ ସାଇଡ ପାରାଲିସିସ୍ ହେଇଯାଇଛି। ସେଥିପାଇଁ ଚାଲିବା ବାପାଙ୍କ ପକ୍ଷେ ଆଉ ସମ୍ଭବ ନୁହେଁ।
ଆରେ ତୁ ଡାକ୍ତର ବାବୁକୁ ଟିକେ ବୁଝାରେ। ଆରେ ଘରର ମଝି ଖୁଣ୍ଟଟା ଭାଙ୍ଗିଗଲେ ଏ ଘରଟା ଭୁଶୁଡ଼ି ପଡ଼ିବ। ଏ ଦୀପୁ, ତୋ ବାପା ଯଦି ଅଚଳ ହେଇଯିବେ, ଆରେ ଆମେ ତାଙ୍କ ବେକରେ ଚାରି ଜଣ ବନ୍ଧା, ଆମେ ଖାଇବୁ କଣ? ଆରେ ଆମେ ଚାରି ଜଣ ଯାକ ମରିଯିବୁ।